କୌଣସି ମଣିଷ ନିଜେ ବଦଳିବାକୁ ଚାହିଁନଥାଏ। କାହାକୁ ପ୍ରେମ ତ କାହାକୁ ଘୃଣା ବଦଳେଇ ଦେଇଥାଏ। ଏହି ଦୁଇ ପ୍ରକାର ଲୋକଙ୍କ ସହିତ କେବେ ବି ସମ୍ପର୍କ ରଖନି। ପ୍ରଥମେ ବିଜି ରହୁଥିବା ମଣିଷ ଆଉ ଦ୍ୱିତୀୟରେ ଗର୍ବୀ ମଣିଷ। ବିଜି ମଣିଷ ସମୟ ଦେଖି କଥା କହିଥାଏ ଆଉ ଗର୍ବୀ ମଣିଷ ନିଜ ସ୍ୱାର୍ଥ ପାଇଁ କଥା କହିଥାଏ। ଯେବେ ସମୟ ଖରାପ ଥାଏ ତ ଖୁସି ଦେବା ବାଲା ବି ଦୁଃଖ ଦେଇଥାଏ। ଏତେ ଶୀଘ୍ର ତ ଦୁନିଆର କୌଣସି ଜିନିଷ ବଦଳି ନଥାଏ, ଯେତେ ଶୀଘ୍ର ମଣିଷର ଦୃଷ୍ଟି ଆଉ ଉଦ୍ଦେଶ୍ୟ ବଦଳିଯାଏ। ଖୁସି ହେବା ପାଇଁ ହଜାରେ କାରଣ ହେଇପାରେ, କିନ୍ତୁ କାନ୍ଦିବା କେବଳ ଆପଣାର ପାଇଁ ହେଇଥାଏ। ମରିବା ବାଲା ତ କାହାକୁ ନ ଜଣେଇ ଦିନେ ମରିଯାଏ, କିନ୍ତୁ ପ୍ରତିଦିନ ତ ସେ ମରିଥାଏ ଯିଏ ନିଜ ଅପେକ୍ଷା ଅନ୍ୟକୁ ଅଧିକ ଚାହୁଁଥାଏ। ସବୁଠୁ ଅଧିକ ଦୁଃଖ ସେତେବେଳେ ଲାଗେ ଯେବେ ଭୁଲ ନ କରି ବି ଲୋକ ଆମକୁ ଭୁଲ ବୁଝନ୍ତି। ପଥରର ମୂଲ୍ୟ ସେତେବେଳେ ଜଣାପଡ଼ିଥାଏ ଯେବେ ସୁନସାନ ରାସ୍ତାରେ ମଣିଷକୁ କୁକୁର ଘେରି ଯାଆନ୍ତି। ଖୁସିରେ ରହିବା ଶିଖ ଫ୍ରେଣ୍ଡସ୍, ବାକି ତ ସବୁ ଚାଲିଥିବ। କେହି ନିଜର ଛାଡ଼ି ଚାଲି ଯାଉଥିବ ଆଉ କେହି ଅଜଣା ଲୋକ ମିଳି ଯାଉଥିବ। ଯେଉଁ ଲୋକ ସମୟ ଦେଖି ଆପଣଙ୍କୁ ଇଜ୍ଜତ ଦେଉଥାଏ, ସେ କେବେ ବି ଆପଣଙ୍କ ନିଜର ହେଇନଥାଏ। କାହିଁକି ନା ସମୟ ଦେଖି ଆବଶ୍ୟକତା ପୂରଣ କରାଯାଇପାରେ, ସମ୍ପର୍କ ରଖାଯାଇପାରିନଥାଏ। ପରିସ୍ଥିତି ଆସିଲେ ମଣିଷ ଏକା ହେଇଯାଏ, କିନ୍ତୁ ପରିସ୍ଥିତି ଆସିଲେ ଏକା ହେଇଥିବା ମଣିଷ ମଜବୁତ ହେବା ଶିଖିଯାଏ। ଏହି ଜୀବନ ଗୋଟିଏ କଥା ଶିଖାଇଥାଏ, କେହି ବି ସାଥ ସେତେବେଳେ ଦେଇଥାଏ ଯେବେ ସେ ନିଜେ ଏକା ହେଇଯାଏ। କୁହନ୍ତି, ଗୋଟିଏ ଭୁଲ ଭଲ ଭଲ ସମ୍ପର୍କକୁ ବି ଭାଙ୍ଗି ଦେଇଥାଏ, କିନ୍ତୁ ସେହି ସମ୍ପର୍କ କେମିତି ହେଇଥାଏ ଯାହାକୁ ଗୋଟିଏ ଭୁଲ ଭାଙ୍ଗି ଦେଇପାରେ?